ମାତୃତ୍ୱ କେବେ ଆପଣ ଓ ପର ମଧ୍ୟରେ ଭେଦଭାବ ଦେଖେ ନାହିଁ, ସେ ମଣିଷ ହୁଅନ୍ତୁ କି ପଶୁପକ୍ଷୀ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗୁଜରାଟ ଜୁନାଗଡ଼ ଗିର୍ ଜଙ୍ଗଲରେ, ଯେଉଁଠି ଏକ ସିଂହୀ ଚିତାବାଘର ଛୁଆକୁ ଲାଳନ ପାଳନ କରୁଛି ଆଉ ଜାହିର କରୁଛି କି ମାର ହୃଦୟ କେତେ ବିଶାଳ।
ମୁଁ ବି ଜଣେ ମା। ମୋ ଭିତରେ ବି ମା'ର ହୃଦୟ ରହିଛି। ମୋ ପାଇଁ ମୋଗଲି ମଧ୍ୟ ନିଜର, ଆଉ ମୋଗଲି ପାଇଁ ମୁଁ ହିଁ ତାର ମା। ଅବିଶ୍ୱସନୀୟ, ଅକଳ୍ପନୀୟ ଓ ଅଦ୍ଭୁତ ଏ ଦୃଶ୍ୟ। ଜଙ୍ଗଲର ରାଣୀ ସିଂହୀ ସହ ଚିତାବାଘର ଶାବକ, ଆଉ ତାହା ମଧ୍ୟ ସିଂହୀର ଅନ୍ୟ ଶାବକଙ୍କ ସହ। ଏହି ଚିତାବାଘ ଶାବକର ନାଁ ଦିଆଯାଇଛି ମୋଗଲି। ହଁ ଆଜ୍ଞା, ଜଙ୍ଗଲ ବୁକ୍ର ମୋଗଲି। ମୋଗଲି ସିଂହୀର ଅନ୍ୟ ଶାବକଙ୍କ ସହ ଖେଳୁଛି ଓ ମା ସିଂହୀର କ୍ଷୀର ବି ପିଉଛି। ଆଉ ସିଂହୀଠାରୁ ତାକୁ ମିଳୁଛି ବହୁତ ସ୍ନେହ ଓ ଶ୍ରଦ୍ଧା। ଏହି ଦୃଶ୍ୟ କିଛିଦିନ ତଳର ଗୁଜୁରାଟର ଗିର୍ ଜଙ୍ଗଲରେ। ଏହି ଅଦ୍ଭୁତ ଘଟଣା ସମ୍ପର୍କରେ ଜାଣିବା ପରେ ସିଂହୀ ଉପରେ ନଜର ରଖିଛି ବନ ବିଭାଗ। ଏକ ଟ୍ରାକର ନିଜ ମୋବାଇଲ ଫୋନ୍ରେ ଏହି ଦୃଶ୍ୟକୁ କଏଦ କରିଥିଲା। ଗିର୍ ଜଙ୍ଗଲର ପଶ୍ଚିମ ଅଞ୍ଚଳରେ ସିଂହୀ ଓ ଶାବକ ରହିଛନ୍ତି। ସିଂହୀ ଓ ତା ଶାବକ ସହ ଚିତାବାଘର ଗୋଟିଏ ଶାବକ ବି ରହିଛି। ଚିତାବାଘ ଶାବକର ମାକୁ ଖୋଜିବାରେ ଲାଗିଛି ବନ ବିଭାଗ।
वो अपने साथ ही उनको पानी पीने ले जाती है अपने बच्चों के साथ में लेपर्ड के कब को, और अपना ब्रेस्ट फीडिंग भी करा रही है। और उस एरिया में जहां और वन्य प्राणी हैं तो उनसे उस लेपर्ड कब को अपने कब के साथ साथ संरक्षण भी दे रही है।
ଦୁଇଟି ବଡ଼ ବିଲେଇ ମାନେ ସିଂହ ଓ ଚିତାବାଘ ସ୍ୱଭାବ ଅନୁଯାୟୀ ପରସ୍ପରର ଶତ୍ରୁ। ହେଲେ ଗିର୍ ଜଙ୍ଗଲରେ ଏହି ଦୃଶ୍ୟ ମା ଓ ତା ପୁଅର, ମା ଓ ମମତାର, ଆଉ ନିଜ ସ୍ୱଭାବଠାରୁ ବିପରୀତ ମାର ବିଶାଳ ହୃଦୟ ସମ୍ପର୍କରେ। Bureau report, News 18 Odia.
Bharat Australia ମଧ୍ୟରେ ଚାଲିଥିବା ସିଡନୀ ଟେଷ୍ଟର ଆଜି ତୃତୀୟ ଦିନ। ଗତକାଲିର ଅସମାପ୍ତ ସ୍କୋର ବିନା ୱିକେଟ୍ରେ 24 ରନ୍ରୁ ଖେଳ ଆରମ୍ଭ କରିଥିଲା ଅଷ୍ଟ୍ରେଲିଆ। ତେବେ ବର୍ଷା ହେବାରୁ ଖେଳ ବାଧାପ୍ରାପ୍ତ ହୋଇଛି। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 6 ୱିକେଟ୍ରେ 236 ରନ୍ କରିଛି। ଦଳ ଏବେ ବି 386 ରନ୍ ପଛରେ ଅଛି। ଦଳ ପକ୍ଷରୁ ହ୍ୟାରିସ୍ ସର୍ବାଧିକ 79 ରନ୍ କରିଥିଲେ। ସେହିପରି ଭାରତ ପକ୍ଷରୁ କୁଲଦୀପ ଯାଦବ ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ଜାଡେଜା 2 ଓ ସାମି ଗୋଟିଏ ୱିକେଟ୍ ନେଇଛନ୍ତି। 7 ୱିକେଟ୍ରେ 622 ରନ୍ରେ ପ୍ରଥମ ଇନିଂସ ପାଳି ଘୋଷଣା କରିଥିଲା ଦଳ।